ନମସ୍କାର, କୁକ୍ ୱିଥ୍ ଗାୟତ୍ରୀ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଚିକେନ୍ ପକୋଡ଼ା ରେସିପି। ଆପଣ ତ ଫାଷ୍ଟଫୁଡ଼୍ ଦୋକାନରେ ସବୁବେଳେ ଖାଉଥିବେ, ଘରେ ବନେଇକି ଖାଆନ୍ତୁ। ଆଶା କରୁଛି ଭଲ ଲାଗିବ। ଭଲ ଲାଗିଲେ ଗୋଟେ ଲାଇକ୍ ଆଉ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତ ଏଇଠି ଡେରି ନ କରିକି ତ ଚାଲନ୍ତୁ, ଏଇଠି ଆମର ଟେଷ୍ଟି ଟେଷ୍ଟି ଚିକେନ୍ ପକୋଡ଼ା ରେସିପିକୁ ଷ୍ଟାର୍ଟ କରିନେବା। ତ ଏଇଠି ଚିକେନ୍ ପକୋଡ଼ା ବନେଇବା ପାଇଁ ମୁଁ 1 କିଲୋ ଚିକେନ୍କୁ ଧୋଇକି ରଖିଛି। ଅଧିକ ବୋନଲେସ୍ ପିସ୍ ନେବେ, ତ ବୋନଲେସ୍ ପିସ୍ରେ ଚିକେନ୍ ପକୋଡ଼ାଟା ଅଧିକ ଟେଷ୍ଟ ଲାଗିଥାଏ। ତ ତାକୁ ଏଇଠି ମୁଁ ଧୋଇକି ରଖିଛି। ତ ଏମିତି ମିଡ଼ିୟମ୍ ସାଇଜ୍ର ମୁଁ ନେଇଛି। ଆପଣ ଚାହିଁଲେ ଛୋଟ କିମ୍ବା ଏମିତି ମିଡ଼ିୟମ୍ ସାଇଜ୍ର ନେଇପାରିବେ, ବେଶୀ ବଡ଼ ନେବେନି, ଏତେଟା ଟେଷ୍ଟ ଲାଗିନଥାଏ। ତ ଏବେ ସେଥିରେ ମୁଁ 1.5 ଚାମଚ ଲୁଣକୁ ପକାଇ ନେଲି ଆଉ ଏଇଠି 1 ଚାମଚ ହଳଦୀ ଗୁଣ୍ଡକୁ ପକାଇ ନେଉଛି। ଆପଣ ଯେତିକି ନେଇଥିବେ ଚିକେନ୍, ସେଇ ଅନୁସାରେ ଲୁଣ ଆଉ ସବୁ ମସଲାକୁ ଦେବେ। ଏବେ ମୁଁ ସେଥିରେ 1 ଚାମଚ ଲଙ୍କାଗୁଣ୍ଡକୁ ପକାଇ ନେଉଛି। ତାପରେ ଏଇଠି ମୁଁ 1.5 ଚାମଚ ଚିକେନ୍ ମସଲାକୁ ପକାଇ ନେଉଛି। ଚିକେନ୍ ମସଲା ଟିକେ ଅଧିକ ପକାଇବେ, ଭଲ ଲାଗିବ। ତ ଏଇଠି ମୁଁ 1 ଚାମଚ ଗରମ ମସଲାକୁ ପକାଇ ନେଲି ଆଉ ଏଇଠି ଭଲ କଲର୍ ଆସିବା ପାଇଁ ମୁଁ 1 ଚାମଚ କାଶ୍ମୀରୀ ଚିଲିକୁ ପକାଇ ନେଉଛି। ମୁଁ ଏଇଠି କିଛି ବି ଆର୍ଟିଫିସିଆଲ୍ କଲର୍ ୟୁଜ୍ କରୁନି, ସେଥିପାଇଁ 1 ଚାମଚ କାଶ୍ମୀରୀ ଚିଲି ପକାଇଦେଲି। କାଶ୍ମୀରୀ ଚିଲିଟା ବେଶୀ ରାଗ ନଥାଏ, ସେ ଭଲ କଲର୍ ଦେଇଥାଏ। ତ ଏଇଠି ମୁଁ 2 ଚାମଚ ଅଦା ରସୁଣ ପେଷ୍ଟକୁ ପକାଇ ନେଲି। ମୁଁ 5ରୁ 7 ପାଖୁଡ଼ା ରସୁଣ ଆଉ 1 ଇଞ୍ଚ ଅଦାର ପେଷ୍ଟ କରି ରଖିଥିଲି, ତାକୁ ଏଇଠି ପକାଇ ନେଲି। ତ ତାକୁ ପକାଇକି ହାତରେ ଭଲ ଭାବରେ ମିକ୍ସ କରିନେବେ। ଯେମିତି ଆମର ଅଟା ଚକଟନ୍ତି, ସେଇଭଳି ଭଲ ଭାବରେ ଚକଟିକି ତାକୁ ଭଲ ଭାବରେ ମିକ୍ସ କରିନେବେ। ଚିକେନ୍ ଭିତରକୁ ବୋଲି ମସଲା ଭେଦିବ ଆଉ ଚିକେନଟା ଭିତରକୁ ବୋଲି ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁ। ତ ଏଇଠି ତାକୁ ଭଲ ଭାବରେ ମିକ୍ସ କରିନେବେ, ଯେମିତିକି ମସଲା ଭଲ ଭାବରେ ଲାଗିଯିବ ଚିକେନ୍ ଉପରେ। ତ ତାପରେ ଏଇଠି ମୁଁ ଏବେ 2ଟା ମିଡ଼ିୟମ୍ ସାଇଜ୍ ପିଆଜକୁ କାଟିକି ରଖିଥିଲି, ତାକୁ ବି ଏଇଠି ପକାଇ ନେଉଛି। ତାକୁ ବି ପକାଇକି ଭଲ ଭାବରେ ମିକ୍ସ କରିନେବା ଚିକେନ୍ ସାଙ୍ଗରେ। ତ ଏବେ ମୁଁ 3ରୁ 4 ଚାମଚ କର୍ଣ୍ଣଫ୍ଲୋର୍କୁ ପକାଇ ନେଉଛି। ତ ଏଇଠି ମୁଁ 2ରୁ 3 ଚାମଚ ବେସନକୁ ବି ପକାଇ ନେଉଛି। ଆପଣ ଚାହିଁଲେ ଚାଉଳ ଗୁଣ୍ଡକୁ ବି ପକାଇ ପାରିବେ। ତ ଏଇଠି ପକାଇକି ଭଲ ଭାବରେ ମିକ୍ସ କରିନେବେ। ତ ଏଇଠି ମୁଁ 1 ଚାମଚ ରାଶିକୁ ଦେଇଦେଲି, ଭଲ ଦେଖାଯିବା ପାଇଁ ଲୁକ୍ ୱାଇଜ୍ ଆଉ ଖାଇବା ପାଇଁ ବହୁତ ଭଲ ଲାଗିବ। ଏଇଠି 1ରୁ 2 ଚାମଚ ରାଶିକୁ ଦେଇକି ଆଉ ଥରେ ଭଲ ଭାବରେ ମିକ୍ସ କରିନେବା। ବିଲକୁଲ ବି ପାଣି ଦେବେନି, ତାକୁ ଏମିତି ହିଁ ମିକ୍ସ କରିନେବେ। ତାକୁ ହାତରେ ଏମିତି ଭଲ ଭାବରେ ମିକ୍ସ କରିନେବେ, ବିଲକୁଲ ବି ପାଣି ଆଡ଼୍ କରିବେନି। ଭାଗ ମାପ ଠିକ୍ ରହିଲେ ଚିକେନ୍ ପକୋଡ଼ାଟା ବହୁତ ବଢ଼ିଆ ବନିବ। ତ ଏଇଠି ଭଲ ଭାବରେ ମୁଁ ମିକ୍ସ କରିନେଲି। ତାକୁ ଏବେ 30 ମିନିଟ୍ରୁ 1 ଘଣ୍ଟା ପର୍ଯ୍ୟନ୍ତ ରେଷ୍ଟ ଛାଡ଼ିଦେବା। ଆପଣ ଚାହିଁଲେ 2ରୁ 3 ଘଣ୍ଟା ବି ରେଷ୍ଟ ଛାଡ଼ିଦେବେ। ଯେତେ ଟାଇମ୍ ଅଧିକ ଟାଇମ୍ ରେଷ୍ଟ ଛାଡ଼ିବେ, ଚିକେନ୍ ପକୋଡ଼ାଟା ଖାଇବା ପାଇଁ ଏତେ ଅଧିକ ଟେଷ୍ଟ ଲାଗିବ। ତ ଏଇଠି ମୁଁ ଭଲ ଭାବରେ ମ୍ୟାରିନେଟ୍ କଲା ପରେ ଏଇଠି ରେଷ୍ଟରେ ଛାଡ଼ି ଦେଉଛି। ତ ଏଇଠି ମୁଁ କିଛି ଭୃସୁଙ୍ଗ ପତ୍ର ପକାଇ ନେଲି। ଭୃସୁଙ୍ଗ ପତ୍ରଟା ପୁରା ଅପସନାଲ୍, ଆପଣ ଚାହିଁଲେ ସ୍କିପ୍ କରିପାରିବେ, ପକାଇଲେ ବହୁତ ଭଲ ଫ୍ଲେଭର୍ ଆସିଥାଏ। ତ ଏଇଠି ମୁଁ 1ରୁ 2 ଚାମଚ ସୋରିଷ ତେଲକୁ ପକାଇ ନେଲି। ପକାଇକି ଆଉ ଥରେ ଭଲ ଭାବରେ ଟିକେ ମିକ୍ସ କରିନେଉଛି। ଏମିତି ଭଲ ଭାବରେ ମିକ୍ସ କରିନେଲା ପରେ ତାକୁ କଭର୍ କରିକି ଛାଡ଼ିଦେବେ 30 ମିନିଟ୍ ପର୍ଯ୍ୟନ୍ତ। ତ ଏଇଠି ଗୋଟେ ମୁଁ କଡ଼େଇକୁ ବସାଇ ନେଲି। ସେ ଗରମ ହେଲା ପରେ ଏଠି ଏବେ ମୁଁ କିଛି ତେଲକୁ ପକାଇ ନେଉଛି। ଚିକେନକୁ ଫ୍ରାଏ କରିବା ପାଇଁ ମୁଁ ତେଲକୁ ପକାଇ ନେଲି। ଯେହେତୁ ଆମେ ଚିକେନକୁ ଛାଣିବା, ସେଥିପାଇଁ ଟିକେ ଅଧିକ ତେଲ ପକାଇଛି। ତ ତେଲକୁ ଏଠି ଗରମ ହେବା ପାଇଁ ମୁଁ କିଛି ସମୟ ଛାଡ଼ି ଦେଉଛି, ଯେମିତି ତେଲ ଭଲ ଭାବରେ ଗରମ ହେଇଯିବ। ତେଲ ଭଲ ଭାବରେ ଗରମ ହେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଏମିତି କରିକି ପକାଇଲେ ଚିକେନ୍ ଭିତରୁ ଭଲ ଭାବରେ ସିଝିବ। ତ ହାଇ ଫ୍ଲେମ୍ରେ ପକାଇଦେଲେ ଉପର ଏମିତି କରିକି ପକାଇଲେ ଚିକେନ୍ ଭିତରୁ ଭଲ ଭାବରେ ସିଝିବ। ତ ହାଇ ଫ୍ଲେମ୍ରେ ପକାଇଦେଲେ ଉପରଟା ପୋଡ଼ିଯିବ ଆଉ ଭିତରଟା ଭଲ ଭାବରେ ସିଝିବନି, ଭିତରୁ କଞ୍ଚାଳିଆ ଟାଇପ୍ର ରହିବ, ଉପରଟା ପୋଡ଼ିଯିବ, ଖାଇବା ପାଇଁ ଏତେ ଟେଷ୍ଟ ଲାଗିବନି। ତ ସବୁବେଳେ ହାଇ ଫ୍ଲେମ୍ରେ ଫାଷ୍ଟ ତେଲକୁ ଗରମ କରିନେବେ, ତାପରେ ମିଡ଼ିୟମ୍ ଫ୍ଲେମ୍ କରିକି ଚିକେନକୁ ପକାଇ ନେବେ। ଚିକେନ୍ ଭିତରୁ ବହୁତ ବଢ଼ିଆ ଭାବେ ସିଝିବ ଆଉ ଖାଇବା ପାଇଁ ଅଧିକ ଟେଷ୍ଟ ଲାଗିବ। ତ ଏଇଠି ତେଲ ଭଲ ଭାବରେ ଗରମ ହେଇଗଲାଣି। ମୁଁ ଗ୍ୟାସ୍କୁ ମିଡ଼ିୟମ୍ କରିକି ଏବେ ଚିକେନକୁ ଏଇଠି ପକାଇ ନେଲି। ତ ଏଇଠି ସବୁ ଚିକେନକୁ ଏମିତି ପକାଇ ନେବା। ଚିକେନକୁ ପକାଇକି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ତାପରେ ତାକୁ ପଲଟେଇ ନେବେ।
ସାଙ୍ଗେ ସାଙ୍ଗେ ବିଲକୁଲ ବି ପଲଟେଇବେନି। ଏଇ ଟାଇପ୍ର ଥରେ ଛାଣିକି ଦେଖନ୍ତୁ, ଆଶା କରୁଛି ଆପଣଙ୍କୁ ବି ବହୁତ ଭଲ ଲାଗିବ। ଆପଣ ତ ମାର୍କେଟରେ ଖାଇଥିବେ, ବହୁତ କଲରଫୁଲ୍ ଦେଖାଯାଏ, ତ ଘରେ ଏମିତି ବନାନ୍ତୁ। ଆର୍ଟିଫିସିଆଲ୍ କଲର୍ଟା ଦେହ ପାଇଁ ବିଲକୁଲ ବି ଭଲ ନୁହେଁ। ତ ଏଇଠି 1ରୁ 2 ମିନିଟ୍ ପରେ ମୁଁ ପଲଟେଇ ନେଉଛି। ଏମିତି କରିକି 5ରୁ 6 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଭଲ ଭାବରେ ସିଝିବା ପାଇଁ ଆଉ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପାଇଁ ଛାଡ଼ିଦେବେ। ଦୁଇ ପଟ ଯାକ ପଲଟେଇ ପଲଟେଇ। ତ ଦେଖନ୍ତୁ, ଏଇଠି ଆମର ଦୁଇ ପଟ ଯାକ ସାଇଡ଼୍ ଭଲ ଭାବରେ କଲର୍ ହେଇଗଲାଣି। ତ ଏଇଠି ଆମର ଚିକେନ୍ ପକୋଡ଼ା ପୁରା ରେଡ଼ି ହେଇଗଲାଣି। ତାକୁ ଭଲ ଭାବରେ ପଲଟେଇକି, ଯେଉଁଟା ଟିକେ ହେଇନି ସେଇଟାକୁ ପଲଟେଇକି ଆଉ କିଛି ସମୟ ଛାଡ଼ିଦେବା। ତ ଏଇଠି ଆମର ଗରମା ଗରମ ଚିକେନ୍ ପକୋଡ଼ା ପୁରା ରେଡ଼ି ହେଇଯାଇଛି। ତାକୁ ଏବେ ଆମେ ତେଲରୁ ବାହାର କରିନେବା। ତ ଏଇଠି ମୁଁ ତାକୁ ଛାଣି ନେଉଛି ଛଣାରେ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଆଉ ଖାଇବା ପାଇଁ ବହୁତ ଟେଷ୍ଟ, ପୁରା ବଢ଼ିଆ ଭାବରେ ସିଝିଛି। ଘରେ ନିହାତି ବନାନ୍ତୁ ଆଉ କେମିତି ଲାଗିଲା ମୋତେ ତଳେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ସେଇ ସେମ୍ ପ୍ରୋସେସ୍ରେ ଆମେ ସବୁ ଚିକେନ୍କୁ ଏଇଠୁ ଛାଣି ନେବା। ଯଦି ଲାଗିବ କି ଆପଣଙ୍କୁ ତେଲ ଥଣ୍ଡା ହେଇଗଲାଣି, ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ତେଲକୁ ଗରମ କରିନେବେ। ତାପରେ ପୁଣି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ଚିକେନ୍କୁ ସିଝିବା ପାଇଁ ଛାଡ଼ିଦେବେ। ଚିକେନ୍ ଭଲ ଭାବରେ ସିଝିବା ନିହାତି ଦରକାର। ତ ଏଇଠି ଇଏ ବି ରେଡ଼ି ହେଇଗଲାଣି, ୟାକୁ ବି ଏବେ ସାଇଡ଼୍ କରିନେବା।
ତ ଏଇଠି ପୁରା ଆମ ଚିକେନ୍ ପକୋଡ଼ା ରେଡ଼ି ହେଇଯାଇଛି। ଏବେ ସେଥିରେ ଗୋଟେ ପିଆଜକୁ କାଟିକି ମୁଁ ତା ଉପରେ ପକାଇ ନେଉଛି। ଲୁକ୍ ୱାଇଜ୍ ଭଲ ଦେଖାଯିବ ଆଉ ପିଆଜ ଗୋଟେ ଗୋଟେ ଆସିଲେ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ତ ଅଧିକ ଚଟପଟା ଲାଗିବା ପାଇଁ ମୁଁ ଏବେ ସେଥିରେ କିଛି ଚାଟ୍ ମସଲାକୁ ବି ପକାଇ ନେଉଛି ଆଉ ଆପଣ ଚାହିଁଲେ ବିଟ୍ ଲୁଣକୁ ବି ପକାଇ ପାରିବେ। ତ ଏଇଠି ଆମର ଟେଷ୍ଟି, ୟମି, ଡିଲିସିୟସ୍ ଚିକେନ୍ ପକୋଡ଼ା ପୁରା ରେଡ଼ି ହେଇଯାଇଛି। ଆପଣ ୟାକୁ ସସ୍ କିମ୍ବା ଚଟନି ସହିତ ଖାଇପାରିବେ। Thank.